Hi friends, welcome to our YouTube channel Filmy Crazy ସ୍ୱାଗତ କରୁ ମୁଁ ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଲିଉଡ଼ର କିଛି ଖାସ୍ ଅପଡ଼େଟ୍। ଆଉ ଆଜିର ଏଇ ଭିଡ଼ିଓରେ ଜାଣିବା, ବହୁତ ସାରା ଫ୍ରେଣ୍ଡଙ୍କ କମେଣ୍ଟ ଥିଲା, କେବେ ଆସିବ ସିଦ୍ଧାର୍ଥ ଟିଭି, କେମିତି ଆକ୍ଟିଭ୍ କରିପାରିବା ଆମେ ସିଦ୍ଧାର୍ଥ ଟିଭି, ଆମର ନିଜ ଟିଭି। ତ ସେଥିପାଇଁ ଏଇ ଭିଡ଼ିଓଟି ନେଇକି ଆସିଛି। ଆଉ ଯେଉଁମାନେ ବି ଏଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଗୋଟେ ଛୋଟ କମେଣ୍ଟ ନିଶ୍ଚିନ୍ତ ଭାବେ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଦିନ ହେଇଗଲା ଯାହାକି ସିଦ୍ଧାର୍ଥ ଟିଭିର ତିନିଟି ଚ୍ୟାନେଲ୍ ଲଞ୍ଚ ହେଇସାରିଛି, ଯେମିତିକି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ। କିନ୍ତୁ ବହୁତ ସାରା ପ୍ଲାଟଫର୍ମରେ ଏଯାଏ ଆଭେଲେବୁଲ୍ ହେଇପାରିନାହିଁ। ତ ଫ୍ରେଣ୍ଡସ୍, ଆପଣ କେମିତି ଆକ୍ଟିଭ୍ କରିବେ, ଆଜିର ଏଇ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଯାହା ବି ଅପଡ଼େଟ୍ ପାଇଛି, ସେଥିରୁ ଜଣାପଡ଼ୁଛି କି ଏଯାଏ କୌଣସି ଟାଟା ସ୍କାଏ ହେଉ ବା କୌଣସି ଏୟାରଟେଲ୍ DTH ମାନଙ୍କ ପାଖରେ ବା କଷ୍ଟମର କେୟାର ପାଖରେ ଏମିତି କିଛି କନଫର୍ମ ଅପଡ଼େଟ୍ ନାହିଁ, ଯେଉଁଥିରେ କି ଆପଣ ସ୍ପଷ୍ଟ ହେଇପାରିବେ କି ମୁଁ ବି ସ୍ପଷ୍ଟ ହେଇପାରିବି କି ଏତେ ତାରିଖରେ, ଏତେ ଦିନ ପରେ ସିଧା ଟିଭିର ଚ୍ୟାନେଲ୍ ମାନେ ଲଞ୍ଚ ହେବ। ତ ଫ୍ରେଣ୍ଡ, ଯାହା ବି ହେଇଛି, କେତେଟା କେବୁଲ୍, ଯେମିତିକି ସିଟି କେବୁଲ୍, ହାର୍ଟୱେ କେବୁଲ୍ରେ ହିଁ ମଧ୍ୟ ଟିଭି ଚ୍ୟାନେଲ୍ ଯାହା ଲଞ୍ଚ ହେଇଛି। କିନ୍ତୁ ଆଉ ଯାହା ବି ଅନ୍ୟ ପ୍ଲାଟଫର୍ମ ମାନେ ରହିଛି, ସେଥିରେ ଆପଣ ଏହି ଚ୍ୟାନେଲ୍ ମାନେ ଦେଖିବାକୁ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଅତ୍ୟନ୍ତ ଜରୁରୀ ଭାବନ୍ତି ଏହି ଚ୍ୟାନେଲ୍ ମାନେ ଦେଖିବା ପାଇଁ, ତାହେଲେ ଆପଣଙ୍କ ଯେଉଁ DTHଟି ବ୍ୟବହାର କରୁଛନ୍ତି, ସେଇ DTH operator ବା କଷ୍ଟମର କେୟାରକୁ କଲ୍ କରିକି ପଚାରି ପାରିବେ, ବୁଝିପାରିବେ ଆପଣ କେମିତି ଆକ୍ଟିଭ୍ କରିବେ। ତ ଫ୍ରେଣ୍ଡସ୍, ସେ ଯାଏ ତ ମୁଁ ଯାହା ଜାଣିଛି, କଷ୍ଟମର କେୟାର ପାଖରେ କୌଣସି ବି ସେମିତି କନଫର୍ମ ଅପଡ଼େଟ୍ ନାହିଁ କି କେବେ ସିଧା ଟିଭିର ତିନିଟି ଚ୍ୟାନେଲ୍ ଅପଡ଼େଟ୍ ହେବ। ତ ଫ୍ରେଣ୍ଡସ୍, ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏହା ହିଁ ସତ୍ୟ ଅଟେ, ଯାହାକି କଷ୍ଟମର କେୟାରକୁ କଲ୍ କରିକି ମୁଁ ଅପଡ଼େଟ୍ ପଚାରିଥିଲି। ଆଉ ଦେଖାଯାଉ ଆଗକୁ କ'ଣ ରହିଛି। ଯଦି କୌଣସି ବି କନଫର୍ମ ଅପଡ଼େଟ୍ ଆସେ ସିଧା ଟିଭି ଚ୍ୟାନେଲକୁ ନେଇକି, ତାହେଲେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଗକୁ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଏମିତି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିନ୍ତ ଭାବେ କରନ୍ତୁ। ତ ଫ୍ରେଣ୍ଡସ୍, ବହୁତ ସାରା ଫ୍ରେଣ୍ଡଙ୍କ କମେଣ୍ଟ ଥିଲା, କେବେ ଆସିବ DTHରେ, ଡିସ୍ରେ। ତ ଫ୍ରେଣ୍ଡସ୍, ଏଯାଏ କୌଣସି କନଫର୍ମ ଅପଡ଼େଟ୍ ଆସିନାହିଁ, ଯେଉଁଥିରେ କି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିପାରିବି କି ଏତେ ତାରିଖ ପରେ ଯାହାକି DTH ବା ଡିସ୍ରେ ଚ୍ୟାନେଲ୍ଟି ଆଭେଲେବୁଲ୍ ହେବ। ତ friends, please like, comment, share.